Hello friends, welcome back to my YouTube channel. ଆଜି ମୁଁ ଚିଲ୍ଲି ପନିର୍ ବନେଇଛି, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ କେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ନା, ଫଟାଫଟ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଚିଲ୍ଲି ପନିର୍ ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆମେ ଦେଖିବା। ମୁଁ କିଛି ଟମାଟୋ କେଚଅପ୍ ନେଇଛି, ସୋୟା ସସ୍ ନେଇଛି, ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍କୁ ଡାଇସ୍ କରି କାଟି ରଖିଛି, ପିଆଜକୁ ବି ଡାଇସ୍ କରି କାଟିକି ରଖିଛି। ତାପରେ କିଛି ଟମାଟୋ ଛୋଟ ଛୋଟ କରି କାଟିଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଆଉ କିଛି କର୍ଣ୍ଣଫ୍ଲୋର୍ ବି ନେଇଛି। ଦେଖନ୍ତୁ, ଆପଣ ଚିଲ୍ଲି ପନିରରେ ବହୁତ ରାଗ ଲାଗେ, ସେଥିପାଇଁ ମୁଁ ଟିକେ, ଘରେ କେହି ପସନ୍ଦ କରନ୍ତିନି ରାଗ ଖାଇବା ପାଇଁ, ସେଥିପାଇଁ କମ୍ ରାଗ ୟୁଜ୍ କରିବି। କିନ୍ତୁ ଆପଣ ଯେଉଁ ହିସାବରେ ରାଗ ଖାଇବେ, ସେଇ ହିସାବରେ ଆପଣ ୟୁଜ୍ କରିପାରିବେ। ଚିଲ୍ଲି ପନିର୍ ତ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ତ ଚିଲ୍ଲି ପନିର୍ ଫେଭରେଟ୍। ଚିଲ୍ଲି ପନିର୍ ପାଇଁ ମୁଁ ଫାର୍ଷ୍ଟ ପନିରକୁ ଡାଇସ୍ କରି କାଟିକି ରଖିଛି ଏମିତି। ତାପରେ ସେଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତା ସହିତ କିଛି ହଟ୍ ଚିଲ୍ଲି ପାଉଡ଼ର, ଯେଉଁଟା ଟିକେ ରାଗ ଅଛି, ସେଇଟାକୁ ମୁଁ ଆଡ଼୍ କରୁଛି। ଅଳ୍ପ ଆଡ଼୍ କରୁଛି, ବେଶୀ ରାଗ ଲାଗିଲେ ଆମ ଘରେ କେହି ପସନ୍ଦ କରିବେନି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିବା। ମ୍ୟାରିନେଟ୍ ପାଇଁ ମୁଁ ଅଳ୍ପ ତା ଦେହରେ ଲୁଣ ପକାଇବି। ଆମେ ପୁଣି ମସଲାରେ ବି ଲୁଣ ଆଡ଼୍ କରିବା, ସେଇ ହିସାବରେ ଆପଣଙ୍କୁ ଲୁଣ ପକାଇବାକୁ ପଡ଼ିବ। ଅଳ୍ପ ପାଣି ଦେଇକି ମ୍ୟାରିନେଟ୍ କରିବା। ଆମେ ଦେଖନ୍ତୁ, ମ୍ୟାରିନେଟ୍ ହେଇଗଲା ପନିର। ତାପରେ ପନିରକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି ଗ୍ୟାସ୍ ଉପରେ। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତେଲ ଗରମ ହେଇଗଲା ପରେ ଆମେ ପନିରକୁ ହାଲକା ଭାବରେ ଫ୍ରାଏ କରିବା। ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ବନିଯାଏ, ବହୁତ ଟେଷ୍ଟି ଲାଗେ, ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଆପଣମାନଙ୍କୁ ବି ଭଲ ଲାଗୁଥିବ ନା ଖାଇବା ପାଇଁ? ତାହେଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଘରେ ବନେଇ ଖାଇବା ତ ବହୁତ ଭଲ, ଖାଲି ଆମକୁ ଯାହା ପ୍ରୋସେସ୍ ଜଣାଥିବା ଦରକାର, ନହେଲେ ଆମେ ଘରେ ଇଜିଲି ବନେଇ ପାରିବା। କିଛି ଡିଫିକଲ୍ଟ ନାହିଁ, ଆରାମସେ ବନିଯାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମର ପନିର ଫ୍ରାଏ ହେଇଗଲା। ମୋର ଟିକେ ଅଧିକ ଫ୍ରାଏ ହେଇଗଲା, ଭିଡ଼ିଓ ସୁଟ୍ କରୁ କରୁ ଟିକେ ଫ୍ରାଏ ହେଇଗଲା, କିଛି କଥା ନାହିଁ, ଚଳିବ। ତାପରେ ଆମେ ପନିର ପାଇଁ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ସେ ପ୍ୟାନ୍କୁ ଧୋଇକି ବସେଇଛି ଆଉ ସେଇ ଅଏଲ୍ ହିଁ ୟୁଜ୍ କରୁଛି ଯେଉଁଥିରେ ମୁଁ ପନିର ଫ୍ରାଏ କରିଥିଲି। ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଡାଲଚିନି ଖଣ୍ଡ ଆଉ କିଛି କାଲି ମିର୍ଚ ଆଡ଼୍ କରୁଛି ଫ୍ଲେଭର୍ ପାଇଁ। ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ତାପରେ ମୁଁ ସେଠି କଟା ଟମାଟୋ ଆଡ଼୍ କରୁଛି। ଆପଣ ଚାହିଁଲେ ଟମାଟୋ ବଦଳରେ ଟମାଟୋ ପେଷ୍ଟ ବି ଆଡ଼୍ କରିପାରିବେ, ଟମାଟୋକୁ ପେଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟମାଟୋ ଅଳ୍ପ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରୁଛି।
ହଳଦୀ ପାଉଡ଼ର ଆପଣ ଆଡ଼୍ ନ କଲେ ବି ଚଳିବ। ତାପରେ ମୁଁ ଡାଇସ୍ କରି କାଟିଥିବା ପିଆଜକୁ ଆଡ଼୍ କଲି। ପିଆଜ ଗୋଟେ ମିନିଟ୍ ପାଇଁ ଭାଜିଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରୁଛି। ତାପରେ ଅଳ୍ପ ଟିକେ ଲୁଣ ଆଡ଼୍ କଲି ଟେଷ୍ଟ ଅନୁସାରେ। ଲୁଣ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ଅଲରେଡ଼ି ପନିରରେ ଲୁଣ ଦେଇକି ଫ୍ରାଏ କରିଥିଲେ। ତାପରେ ମୁଁ ସୋୟା ସସ୍ ଆଡ଼୍ କରୁଛି। ତାପରେ କିଛି ଟମାଟୋ ସସ୍ ଆଡ଼୍ କଲି। ତାପରେ ମୁଁ କିଛି ଲଙ୍କା ପାଉଡ଼ର, ଯେଉଁଟା ରାଗ ବାଲା, ସେଇଟାକୁ ମୁଁ ପାଣିରେ ଗୋଳେଇକି ରଖିଥିଲି, ସେଇଟାକୁ ଆଡ଼୍ କଲି। ତାପରେ ମୁଁ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରୁଛି। ତାପରେ ମୁଁ ସେଥିରେ ଅଳ୍ପ ଟିକେ ପନିର ମସଲା ଆଡ଼୍ କଲି। ତାପରେ ଅଳ୍ପ ଟିକେ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କଲି। ତାପରେ କିଛି କ୍ରସ୍ଡ କାଜୁ ବି ଆଡ଼୍ କଲି। କାଜୁ ସ୍କିପ୍ କରିପାରିବେ। ତାପରେ ଅଳ୍ପ ଟିକେ ଭିନେଗାର ଆଡ଼୍ କରିଛି, ଗୋଟେ ଚାମଚ। ତାପରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଗ୍ରେଭି ଆମର ରେଡ଼ି। ତାପରେ ମୁଁ ସେଥିରେ ଫ୍ରାଏଡ଼୍ ପନିରକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ଦେଲି। ବହୁତ ଇଜି ନା ବନେଇବା? ଆପଣ ନିଶ୍ଚୟ ବନାନ୍ତୁ। ବହୁତ କମ୍ ସମୟରେ ବି ହେଇଯାଏ, ବହୁତ ଟେଷ୍ଟି ଲାଗେ। ଆପଣ ଏଟାକୁ ରୁଟିରେ ଖାଇପାରିବେ, ନାନ୍ରେ ଖାଇପାରିବେ, ପରାଠାରେ ଖାଇପାରିବେ। ଆମର ଚିଲ୍ଲି ପନିର୍ ରେଡ଼ି ହେଇଗଲା। ତାପରେ ଆମେ ଗରମା ଗରମ ସର୍ଭ କରିବା। ଆପଣ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି ବି ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରୁଛି ଅଳ୍ପ। ସର୍ଭ କରିସାରିଲା ପରେ ମୁଁ ସେଥିରେ ଦୁଇଟି ପୁଦିନା ପତ୍ର ଗାର୍ନିସିଂ ପାଇଁ ରଖିଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ରହୁଛି, ଟେକ୍ କେୟାର, ବାଏ।